ନମସ୍କାର, ଜୟ ଜଗନ୍ନାଥ। ଟେକ୍ ଏ ଟୁର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡ, ଏଇ ନବବର୍ଷ ପାଳନ କରିବା ପାଇଁ ମୁଁ ଯାଇ ପହଞ୍ଚିଲି ବାରିପଦାର ଦରଗାଢାଇରେ ଥିବା ରୋଜ୍ ଅର୍ଫାନ୍ ସ୍କୁଲରେ, ଆଉ ସେଠି ପିଲାମାନଙ୍କ ସହ କିଛି ସମୟ କଟାଇଥିଲି। ଆଉ କେମିତି କ'ଣ ଥିଲା ସେଠିକା ସେଲିବ୍ରେସନ୍, ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଇଂରାଜୀ ନବବର୍ଷ 2025ର ପ୍ରଥମ ଦିନଟିକୁ ମେମୋରେବଲ୍ କରିବା ପାଇଁ ମୁଁ ଯାଇ ପହଞ୍ଚିଲି ବାରିପଦାର ଦାର୍ଗାଢାଇରେ ଥିବା ରୋଜ୍ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ। ଆଗରୁ ବହୁତ ଥର ମଧ୍ୟ ମୁଁ ସେ ବିଦ୍ୟାଳୟକୁ ଯାଇଛି, ସେଥିପାଇଁ ସେଠାକାର ପିଲାମାନଙ୍କ ମନପସନ୍ଦର କିଛି ଖାଦ୍ୟ ମଧ୍ୟ ମୁଁ ସାଙ୍ଗରେ ନେଇ ଯାଇଥିଲି। ମୋର ସେ ବିଦ୍ୟାଳୟରେ ସନ୍ଧ୍ୟାରେ ହିଁ ପହଞ୍ଚିବାର ଥିଲା, କିନ୍ତୁ କିଛି କାର୍ଯ୍ୟ ବ୍ୟସ୍ତତା ପାଇଁ ମୋର କିଛି ସମୟ ବିଳମ୍ବ ହୋଇଯାଇଥିଲା। ସେଥିପାଇଁ ପିଲାମାନେ ପ୍ରାର୍ଥନା ସାରି ନିଜ ନିଜ କାମରେ ବ୍ୟସ୍ତରେ ଥିଲେ। ସେ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସହଯୋଗୀ। ମୁଁ ଯିବା ମାତ୍ରେ ସେମାନେ ପିଲାମାନଙ୍କୁ ଖବର ଦେଲେ ଏବଂ ଜଣେ ଜଣେ ପିଲା ମଧ୍ୟ ବାହାରକୁ ଆସିଥିଲେ।
ଏତେ ଥଣ୍ଡାରେ ପିଲାମାନେ ବାହାରକୁ ଆସିନଥିଲେ, ଭିତରେ ଟିଭି ଦେଖୁଥିଲେ।
ମୁଁ ସେଠି ପହଞ୍ଚିବାର ଦେଖି ପିଲାମାନେ ବହୁତ ଖୁସି ହେଇଥିଲେ ଏବଂ ତାଠୁ ବେଶୀ ଖୁସି ଲାଗିଥିଲା ମୋତେ ସେମାନଙ୍କୁ ଦେଖି ସାରିଲା ପରେ। ସେଠାକାର ୱାର୍ଡ଼େନ୍ ସବୁ ପିଲାଙ୍କୁ ଯାଇ ଡାକି ଦେଇଥିଲେ ଏବଂ ସବୁ ପିଲା ଆସି ସାରିଲା ପରେ ଆମର କେକ୍ କଟିଂର କାର୍ଯ୍ୟକ୍ରମ ଥିଲା। କେକ୍ କଟିଂକୁ ନେଇ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା ଏବଂ ସେମାନେ ବହୁତ ଖୁସି ମଧ୍ୟ ଥିଲେ।
Happy new year.
Cake cutting ସରିଲା ପରେ ସବୁ ପିଲାଙ୍କ ମଧ୍ୟରେ କେକ୍ ବାଣ୍ଟିଥିଲୁ। କେକ୍ କଟିଂ ପରେ ପରେ ପିଲାମାନଙ୍କ ପାଇଁ ନିଆହେଇଥିବା ଜଳଖିଆ ମଧ୍ୟ ତାଙ୍କ ମଧ୍ୟରେ ବଣ୍ଟାଗଲା। କେକ୍ ଖାଇସାରିଲା ପରେ ପିଲାମାନେ ଜଳଖିଆକୁ ମଧ୍ୟ ବହୁ ଆନନ୍ଦର ସହ ଖାଇଥିଲେ।
Happy new year.
ଜଳଖିଆ ଖାଇସାରିଲା ପରେ ପିଲାମାନଙ୍କ ସହ ଟିକେ ନାଚ ଗୀତ ହୋଇଥିଲା। ସବୁ ପିଲାମାନେ ମଧ୍ୟ ଏଇ ନାଚ ଗୀତ ମାହୋଲର ଭରପୁର ମଜା ଉଠାଉଥିଲେ। ଏଇ ନାଚ ଗୀତ ମାହୋଲ ଭିତରେ ପିଲାଙ୍କର ଖୁସି କହିଲେ ନ ସରେ। ଏବଂ ନାଚ ଗୀତ ସରିଲା ପରେ ପିଲାମାନଙ୍କୁ ରାତ୍ରି ଭୋଜନ ଦିଆହେଇଥିଲା। ଫ୍ରେଣ୍ଡ, ଏମିତି କିଛି ଥିଲା 2025 ପ୍ରଥମ ଦିନର ରୋଜ୍ ଆବାସିକ ଭିନ୍ନକ୍ଷମ ବିଦ୍ୟାଳୟର ପିଲାମାନଙ୍କ ସହ କଟେଇଥିବା କିଛି ମୁହୂର୍ତ୍ତ। ଆପଣମାନେ ମଧ୍ୟ ଆପଣଙ୍କ ବ୍ୟସ୍ତବହୁଳତା ଜୀବନ ଭିତରୁ କିଛି ସମୟ କାଢ଼ି ଏଇଭଳିଆ ପିଲାମାନଙ୍କ ସହ ସମୟ କାଟନ୍ତୁ, ଦେଖିବେ ବହୁତ ଖୁସି ଲାଗିବ।